ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର 100ତମ ନୂତନ ଅଧ୍ୟାୟକୁ। ଆଜି ଆମେମାନେ 1ରୁ 100 ପର୍ଯ୍ୟନ୍ତ ପହଞ୍ଚୁ। ଏଇଟା ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଏବଂ ଏ ବିଭିନ୍ନ ପ୍ରକାର ସବୁ ଜିଲ୍ଲାକୁ ଆମେ କଭର୍ କରିକି ଆପଣମାନଙ୍କୁ 100ତମ ଅଧ୍ୟାୟରେ ଆମେ ଆସି ପହଞ୍ଚୁ। ବାକି ଯେଉଁଗୁଡ଼ିକ ସବୁ ସାଇ ମନ୍ଦିର ସବୁ ଅଛି ବାବାଙ୍କର, ଆମେ ସବୁ ଖୁବ୍ ଶୀଘ୍ର କଭର୍ କରିବା ପାଇଁ ଚେଷ୍ଟା କରୁଛୁ ଆଉ କରିବୁ। ଏଇ ଯେଉଁ 100ତମ ଅଧ୍ୟାୟ ଆମେ ପହଞ୍ଚିଲୁ, ଆମମାନଙ୍କ ସହିତ ଆପଣଙ୍କର ସୁଜ୍ଞାନୀ ଆଙ୍କର, ଆମର ସ୍ପର୍ଶା ଏବଂ ଆମର ଏଡ଼ିଟର ଚନ୍ଦନ ଆଉ ପ୍ରଯୋଜିକା ଜୟନ୍ତୀ ଜେନା, ସମସ୍ତେଙ୍କ ମିଳିତ ଉଦ୍ୟମରେ ଏ ପ୍ରୋଗ୍ରାମଟି ଆଜି ପର୍ଯ୍ୟନ୍ତ ସକ୍ସେସ୍ ହୋଇ ଚାଲିଛି। ଆଉ ବିଶେଷ କରି ଆପଣମାନଙ୍କ ପାଇଁ ଏଇଟା ମାନେ ଏଇଟା ସକ୍ସେସ୍ ହେବାକୁ ଯାଉଛି ଏବଂ ଚାଲିଛି ଖୁବ୍ ଜୋରରେ। ସବୁ ଆମେ ଆପଣମାନଙ୍କର ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି, ପ୍ରତି ମନ୍ଦିରରେ ଆମମାନଙ୍କୁ ପ୍ରତି ଗୁରୁବାର କିଛି ନା କିଛି ଆମକୁ 100ରୁ 150 କଲ୍ ଆସେ ଯେ ଆପଣ ଆମ ମନ୍ଦିରକୁ ଆସନ୍ତୁ, ଆପଣମାନେ ଆସିକି ଦେଖନ୍ତୁ, ଶୁଣନ୍ତୁ। ଏଇ ଯେଉଁ ପ୍ରୟାସଟା ଆମେ ଆରମ୍ଭ କରିଥିଲୁ, ଏ ପ୍ରୟାସଟା ହେଉଛି ଆମର ପୁରା ମାନେ ବିନା ପଇସାରେ ଏଇ କାର୍ଯ୍ୟକ୍ରମଟା ପ୍ରତି ମନ୍ଦିରରେ। ଦେଖନ୍ତୁ, ଆମଙ୍କର ଉଦ୍ଦେଶ୍ୟ ହେଉଛି ଆମେ ଯେତେ ମନ୍ଦିର ଅଛି ଓଡ଼ିଶା କୋଣ ଅନୁକୋଣ ଯେତେ ମନ୍ଦିର ଅଛି ସମସ୍ତ ମନ୍ଦିରର ଆମର ସାଇ ସେଭେନର ଉଦ୍ଦେଶ୍ୟ ରହୁଛି ସମସ୍ତ ମନ୍ଦିରକୁ ଆମେ ଯିବୁ ଆଉ ସମସ୍ତଙ୍କର ବାବାଙ୍କର ଯାହା ଯାହା ନୀତି ନିୟମ ପୂଜାପୂଜି ଅଛି ସମସ୍ତଙ୍କର ଆମେ କଭର୍ କରିବୁ। ଆପଣମାନଙ୍କୁ ମୁଁ ପରିଚୟ କରିଦେଉଛି। ଇଏ ଆମର ଜୟନ୍ତୀ ଜେନା ପ୍ରଯୋଜିକା, ସ୍ପର୍ଶା ଆଙ୍କରିଂ ଆଉ ସୁଜ୍ଞାନୀ। ମୁଁ ସେମାନଙ୍କର କିଛି କିଛି ଛୋଟ ଛୋଟ ଅନୁଭୂତି ବାବାଙ୍କର ଏ ଯେଉଁ 100ତମ ଅଧ୍ୟାୟ ଆଜି ପହଞ୍ଚିଛି ସେଠି ଟିକେ କହିବା ଆପଣଙ୍କ ବିଷୟରେ।
ସାଇ ସେଭେନ୍ ଟିଭିର 100ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଜ୍ଞାନୀ। ଆଉ ସାଇବାବାଙ୍କର ମୋ ଲାଇଫ୍ରେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ମୁଁ ମୋ ଲାଇଫ୍ରେ ଯେଉଁଠି ବି ଅଛି, ମୋ କ୍ୟାରିୟରରେ ଯେଉଁଠି ବି ପହଞ୍ଚିଛି, ମୁଁ ସାଇବାବାଙ୍କୁ ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଛୁଆଟି ଦିନୁ ବାପା ମା' ମୋତେ ସାଇବାବାଙ୍କ ସହିତ ଯୋଡ଼ିଛନ୍ତି। ଆଉ ମୁଁ ଶିରିଡ଼ି ଯିବାର ଆଜିକି 13 ବର୍ଷ ହେଇଗଲାଣି। ସବୁ ବର୍ଷ ମୁଁ ଶିରିଡ଼ି ଯାଏ। ଆଉ ମୁଁ ମୋ କ୍ୟାରିୟରରେ ବି ଯେଉଁଠି ବି ଆଜି ପହଞ୍ଚିଛି, ମୋ ଜୀବନସାଥୀକୁ ବି ମୁଁ ପାଇଛି, ଆଉ ସବୁ ମୁଁ ସାଇବାବାଙ୍କୁ ଧନ୍ୟବାଦ ଦିଏ। 2020ରେ ମୁଁ ଓଡ଼ିଶାକୁ ଆସିଲି ଆଉ ମୁଁ ଓଡ଼ିଶାରେ ଜବ୍ କରିବା ଷ୍ଟାର୍ଟ କଲି। ସେତେବେଳେ ମୋତେ ସାଇ ସେଭେନ୍ ଟିଭିରୁ ଅଫର୍ ଆସିଲା କି ବାବାଙ୍କ ସହିତ ଯୋଡ଼ି ହେଇକି ଆଙ୍କରିଂ କରିବା ପାଇଁ, ଆଉ ମୁଁ ବହୁତ ଖୁସି ହେଲି। ଆଉ ଏଇଟା ହେଉଛି ମୋର ସବୁଠୁ ଫାଷ୍ଟ ଓଡ଼ିଆରେ ଆଙ୍କରିଂ ଷ୍ଟାର୍ଟ କରିବା। ତା ସହିତ ମୁଁ ଏବେ ଅନ୍ୟ ରିଜନାଲ୍ ଚ୍ୟାନେଲରେ ବି କରୁଛି, ଆପଣମାନେ ଦେଖୁଥିବେ, ଜାଣୁଥିବେ। ଆଉ ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ଧନ୍ୟବାଦ।
ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବାବା ତୁମେ କେମିତି ଅଛର 100ତମ ଏପିସୋଡ଼କୁ। 100ତମ ଏପିସୋଡ଼ ଗୋଟେ ଛୋଟ କଥା ନୁହେଁ। 1ରୁ ଆରମ୍ଭ କରିକି 100ତମ ଏପିସୋଡ଼କୁ ଆଜି ଆମେ ପହଞ୍ଚିଛୁ, ତାର କ୍ରେଡ଼ିଟ୍ ପୁରା ଯାଉଛି ଆମ ପ୍ରିୟ ବାବାଙ୍କୁ, କାହିଁକିନା ସିଏ ନ ଚାହିଁଥିଲେ ଏଇ କାର୍ଯ୍ୟକ୍ରମ ଆଜି ଷ୍ଟାର୍ଟ ହିଁ ହେଇନଥାନ୍ତା। ସିଏ ଚାହୁଁଛନ୍ତି ବୋଲି ଆଜି ଆମେ ଏଇ 100ତମ ଏପିସୋଡ଼କୁ ପହଞ୍ଚିଛୁ। ସେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ଚାଲିଛି ଏବଂ ଚାଲିବ। ଆଉ ଆମେ ଜିତୁ ଜେନା ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ, କାହିଁକିନା ଖରା, ବର୍ଷା, ଶୀତ ଋତୁ ସେ କିଛି ନ ଦେଖିକି ଏତେ ଉତ୍ସାହର ସହ ବାବାଙ୍କ ଲୀଳାଖେଳା ପ୍ରଚାର କରିଚାଲିଛନ୍ତି। ସେ ନିହାତି ଆମ ପାଇଁ ଗୋଟେ ଇନ୍ସପିରେସନ୍। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ, କାହିଁକିନା ଆପଣ ସେତିକି ଉତ୍ସାହର ସହ ସେ ଏପିସୋଡ଼୍ସ ମାନଙ୍କ ପାଇଁ ଆପଣ ୱେଟ୍ କରନ୍ତି, ଦେଖନ୍ତି ଏବଂ ଲାଇକ୍ ମଧ୍ୟ କରନ୍ତି। ତ ଆପଣମାନେ ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଏବଂ ଆମେ ବି ଆପଣମାନଙ୍କ ପାଖକୁ ବହୁତ ସାରା ଏପିସୋଡ଼୍ସ ନେଇ ଆସିବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା କୁରାଙ୍ଗ ବଜାର ନିକଟସ୍ଥ ଟ୍ୱିନ୍ ସିଟି ଗାର୍ଡେନରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏହାର ପୂଜକ ମହାଶୟ, ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
40 ବର୍ଷ ହେଲା ତାଙ୍କ ଦେହରୁ ବିଭୂତି ବାହାରୁଛି ଏବଂ ପ୍ରତ୍ୟେକ ଦିନ ଯେଉଁ ତାଙ୍କ ବେଲପତ୍ର ଆମେ ଚଢ଼ଉଛୁ, ସେ ବେଲପତ୍ର ବିଭୂତି ହିଁ ଆମ ପାଇଁ ମହୌଷଧି ହେଇ ଉଠିଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ, ଓମ୍ ସାଇରାମ। ମୁଁ ଏଠାକୁ ମନ୍ଦିର ପ୍ରତିଷ୍ଠା ହେଲା ପରେ 7 ଦିନ ପରେ ଆସିଲି, ପହଞ୍ଚିଲି ପୂଜକ ହିସାବରେ। ବାବାଙ୍କର ଅନୁଭୂତି ଯେତେ ମୋ ଅନୁମାନରେ, ମୁଁ ପ୍ରାୟ 7 ମାସ ହେଲା ଘରେ ବସିଥିଲି, କୌଣସି କାମଧନ୍ଦା ନ ପାଇ। ବାବାଙ୍କ ଆଶୀର୍ବାଦ ହେଲା, ମୁଁ ଏଠାକୁ ଆସିଲି। ଆଉ ଆପଣ ବାବାଙ୍କର ବହୁତ ମାନେ ଇଏ ଭଲ, ଆଉ ତାଙ୍କର ଆଶୀର୍ବାଦରୁ ଏଠାରେ ଭଲରେ ସବୁ ଚାଲିଛି। 4 ଟାଇମ୍ ନୀତି ହୁଏ, ଦୁଇ ବେଳା ବାଳଭୋଗ ଓ ଦୁଇ ବେଳା ଶଙ୍କୁଡ଼ି ଭୋଗ, ଆଉ 4 ଥର ଆରତି ହୁଏ। ସକାଳେ 6ଟା 15ରେ ପ୍ରଥମ ଆଳତି, ମଧ୍ୟାହ୍ନ ଆଳତି 12ଟା 15, ଧୂପ ଆଳତି ବା ସନ୍ଧ୍ୟା ଆଳତି 6ଟା 20ରେ ଏବଂ ରାତ୍ରିରେ ସେଜ ଆଳତି 9ଟା 15ରେ ହୁଏ ଏବଂ ତାପରେ ପହଡ଼ ପଡ଼େ ଏବଂ ବନ୍ଦ ହୁଏ ମନ୍ଦିର।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ପୁଷ୍ପା ରାଉତ, ମୋତେ ସବୁ ରାନୋପା ବୋଲି ଜାଣନ୍ତି। ବାବାଙ୍କ ବିଷୟରେ କହିବା ପାଇଁ ମୋର କ'ଣ ଶକ୍ତି ଅଛି? ଏତେ ବର୍ଷ ହେଲା, ମୁଁ 6 ବର୍ଷରୁ ବାବାଙ୍କ ସାନ୍ନିଧ୍ୟରେ ଆସିଛି। ଆଜି ମୋତେ 63 ବର୍ଷ ହେଲା, ତେଣୁ ଏବେ ବି ମୁଁ ନର୍ସରୀରେ ଅଛି। ବାବାଙ୍କ ବିଷୟରେ କ'ଣ କହିବି? ପ୍ରତ୍ୟେକ ମୁହୂର୍ତ୍ତ ମୋ ଜୀବନର ବାବାଙ୍କର ମିରାକଲ୍ସ ଘଟି ଚାଲିଛି। ଆଜି ଏଇ ଯେଉଁ ମନ୍ଦିର ସାଇ ଦିବ୍ୟସୁଧା ମନ୍ଦିର ବୋଲି ବାବା, ଯେତେବେଳେ ମୁଁ ଟ୍ରଷ୍ଟ କରିବା ପାଇଁ ବାବାଙ୍କୁ ପଚାରିଥିଲି, ବାବା ମୋତେ ନାଁ ଦେଇଥିଲେ ସାଇ ଦିବ୍ୟସୁଧା। ମୁଁ ଭାବି ପାରିନଥିଲି ଏତେ ସୁନ୍ଦର ନାଁ ଟ୍ରଷ୍ଟର, ସାଇ ଦିବ୍ୟସୁଧା ମନ୍ଦିର। ବାବାଙ୍କ ନିର୍ଦ୍ଦେଶରେ ମୁଁ ଏଇଠି ମନ୍ଦିର କଲି। ପ୍ରଥମ ଦିନ ଯେଉଁଦିନ ଶୁଭ ପଡ଼ିଥିଲା, ମୋତେ ବାବା ଅଣ୍ଟେ ଗାତ ଖୋଳା ହେଲା ପରେ ବାବା ଗୋଟେ ଟଙ୍କା ଦେଇଥିଲେ। ମୁଁ ଯେତେବେଳେ ମୋ ସ୍ୱାମୀ ଯେତେବେଳେ ରିଟାୟାର୍ଡ ହେଲେ, ମୋତେ 1 ଲକ୍ଷ ଟଙ୍କା ମୁଁ ମାଗିଥିଲି, କାହିଁକିନା ବାବାଙ୍କୁ ମୁଁ ପୁଅ ବୋଲି ଭାବେ ଏବଂ ତା ମୋର ଦାବି ଥିଲା ଯେ ମୋ ପୁଅ ପାଇଁ ବି ସେ କିଛି ଦେବା କଥା। ସେ ଲକ୍ଷ ଟଙ୍କା ମୋତେ ଦେଇଥିଲେ। ଯେତେବେଳେ ଏଇ ମନ୍ଦିର ବିଷୟରେ ମୁଁ କଥାବାର୍ତ୍ତା ବିଲ୍ଡରଙ୍କ ସହିତ କଲି, ସେ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ, ଆପଣଙ୍କର କାପାସିଟି କେତେ, ଆପଣ କେତେ ପଇସା ରଖିଛନ୍ତି, କେମିତିଆ ମନ୍ଦିରଟି କରିବେ? ମୁଁ ସେତେବେଳେ କହିଥିଲି ଯେ ମାତ୍ର ଲକ୍ଷ ଟଙ୍କା ମୋ ପାଖରେ ଅଛି। ସେ ଆଶ୍ଚର୍ଯ୍ୟ ହେଇକି ମୋତେ ଅନେଇଥିଲେ। ଆଉ ସେଇ ଲକ୍ଷ ଟଙ୍କା ଆଜି ବାବା ଗୋଟେ ମନ୍ଦିର ଠିଆ କରିଦେଲା। ମାତ୍ର ଟଙ୍କାଟି ମୋତେ ବାବା ଦେଇଥିଲା। ମୁଁ ପଢ଼ିଥିଲି ସାଇ ସଚେତରୁ, ଯେତେବେଳେ ମସଜିଦ୍ ରିପେୟାରିଂ ହେଉଥିଲା, ବାବା ଦେଇଥିଲେ ଅଣାଟିଏ। ତେଣୁ ମୁଁ ସେଇ ବିଶ୍ୱାସରେ ମୋତେ ଲାଗିଲା, ଆରେ ସତ କଥା ତ, ଜୀବନରେ ଯାହା ଯାହା ଘଟି ଚାଲିଛି, ଶିରିଡ଼ିରେ ଯାହା ଘଟିଛି, ମୋ ପାଖରେ ବାବାଙ୍କ ପାଖରେ ସେଇଆ ଘଟିଛି। ଆମେ ସମସ୍ତେ ସେଇ ଅନୁଭୂତି କରିଛୁ। ଗୋଟେ ଶୁଖିଲା ନଡ଼ିଆ ଦେଇକିରି ଜଣଙ୍କର ପିଲା ହେଇଛି, କୁଷ୍ଠରୋଗ ଭଲ ହେଇଯାଇଛନ୍ତି, ବାବାଙ୍କର ବେଲପତ୍ର ବିଭୂତି ମୁଁ ଦେଇଛି। ମୋ ପାଖରେ ଯେଉଁ ଛୋଟ ମାଟି ମୂର୍ତ୍ତି ଅଛି, ଯାହାକୁ ମୁଁ ପୁଅ ବୋଲି ଗ୍ରହଣ କରିଛି, 40 ବର୍ଷ ହେଲା ତାଙ୍କ ଦେହରୁ ବିଭୂତି ବାହାରୁଛି ଏବଂ ପ୍ରତ୍ୟେକ ଦିନ ଯେଉଁ ତାଙ୍କ ବେଲପତ୍ର ଆମେ ଚଢ଼ଉଛୁ, ସେ ବେଲପତ୍ର ବିଭୂତି ହିଁ ଆମ ପାଇଁ ମହୌଷଧି ହେଇ ଉଠିଛି। ତାକୁ ହିଁ ମୁଁ ଦେଇକି ସବୁ ରୋଗ, ଲୋକମାନଙ୍କର ରୋଗ ବିଶ୍ୱାସରେ ଭଲ ହେଇଛି। ଏ ମନ୍ଦିର ହେବା ମିରାକଲ୍ସ। ବାବାଙ୍କର ମୂର୍ତ୍ତି ନିଜେ ନିଜେ ବାବା ଏଠିକି ଆସିଛନ୍ତି। ବାବାଙ୍କର ମୁକୁଟ କରିବାର ଶକ୍ତି ନଥିଲା, ବହୁତ କାନ୍ଦିଲି। ଯେଉଁଦିନ ମନ୍ଦିର ପ୍ରତିଷ୍ଠା ହେବ ତା ଆଗ ଦିନ କାନ୍ଦିଥିଲି ଯେ ମୋ ପାଖରେ ସମ୍ବଳ ନାହିଁ, ପ୍ରତିଷ୍ଠାରେ ବାବା ଗୋଟେ ରୂପା ମୁକୁଟ ପିନ୍ଧିଥାନ୍ତା। ଯେତେବେଳେ କଳସ ଯାତ୍ରା ହେବାକୁ ଗଲା, କଟକରୁ ଗୋଟିଏ ଝିଅ ଆସିକି ମୋତେ ଗୋଟେ ବେଗ୍ ମୋ ହାତରେ ଦେଲା ଆଉ କହିଲା, ଆଣ୍ଟି, ଏଇଟା ତୁମ ପୁଅ ପାଇଁ। ବେଗ୍ ଯେତେବେଳେ ଖୋଲିଲି, ଦେଖିଲି ମୁକୁଟ, ରୂପାର ମୁକୁଟ। ସେମିତି ବାବାଙ୍କର କଠଉ ବି ବାବା ନିଜେ ଯୋଗାଡ଼ କରିଥିଲା। କିଛି ଗିଫ୍ଟ ମୋତେ ମିଳୁଥିଲା, ରୂପାର କଏନ୍, କିଛି ପଇସା, କିଛି କିଛି ଗିଫ୍ଟ ମୋତେ ମିଳୁଥିଲା, ଯେଉଁଟା ମୁଁ ସଂଗ୍ରହ କରି ରଖିଥିଲି। ବହୁତ ଚିନ୍ତା କରିଥିଲି, ୟାକୁ କ'ଣ କରିବି, ଏ ତ ମୁଁ ସବୁ ବାବାଙ୍କୁ ସମର୍ପଣ କରିଦେଇଛି, କାଲି ଯଦି ପିଲାମାନେ ୟାକୁ ଦାବି କରିବେ ମୁଁ କ'ଣ କରିବି, ରୂପା ନେଇକି ମୁଁ କ'ଣ କରିବି? ବାବା ନିଜେ ମୋତେ କହିଥିଲା, ମା, ଏଥିରେ ମୋର କଠଉ କରିଦେ, ମୁଁ ପାଲିଙ୍କିରେ ବୁଲିବି। ଏମିତି ପ୍ରତ୍ୟେକ ଦିନର ଗୋଟିଏ ଗୋଟିଏ ଛୋଟ ଛୋଟ ଅନୁଭୂତି ନେଇକରି ବାବାଙ୍କର ଏ ମନ୍ଦିର ହେଇଛି, ଆଶ୍ଚର୍ଯ୍ୟ ପ୍ରକାର ମନ୍ଦିର ହେଇଛି। 4 ବର୍ଷ କାଳ ସଂଘର୍ଷ କଲା ପରେ ବାବା ଦିନେ ହଠାତ୍ ଡିକ୍ଲେୟାର କଲା, ଅକ୍ଷି ତୃତୀୟାରେ ମନ୍ଦିର ପ୍ରତିଷ୍ଠା ହେବ। ମାତ୍ର 7000 ମୋ ପାଖରେ ଥିଲା। ମୋର ଯେଉଁ ଭଉଣୀମାନେ ଏଇଠି ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ମୁଁ ତାଙ୍କ ଆଗରେ କହିଲି, ଭାଇ, ଆକାଉଣ୍ଟରେ ମାତ୍ର 7000 ଅଛି, ମନ୍ଦିର ପ୍ରତିଷ୍ଠା ହେବ, 3-4 ଲକ୍ଷ ଟଙ୍କା ଦରକାର। ବାବାଙ୍କ ପାଖରେ ମୋର ଗୋଟେ ଅଳି ଥିଲା, ବାବା, ମୁଁ ଯେଉଁଠି ରହୁଥିଲୁ ଆମେ, ମୁଁ ସବୁବେଳେ ନାରାୟଣ ସେବା କରି ଆସିଥିଲି, ମୋର ଇଚ୍ଛା ଥିଲା ମୁଁ ମନ୍ଦିର ପ୍ରତିଷ୍ଠାରେ ଗୋଟେ ନାରାୟଣ ସେବା କରିବି, କିନ୍ତୁ ସେମିତି ଉପଯୁକ୍ତ ଜାଗା ମୁଁ ପାଇନଥିଲି, ସେମିତି ଲୋକ ମୁଁ ପାଇଲିନି ଯେଉଁମାନେ ନାରାୟଣ ବାବା ଆସିକିରି ପ୍ରସାଦ ଗ୍ରହଣ କରିବ। ମୋତେ ଲାଗୁଥିଲା କଲୋନୀ ଭିତରେ ଭୋଗ ବାଣ୍ଟିକି ଲାଭ କ'ଣ ଯଦି ମୋ ନାରାୟଣ ରୂପରେ ବାବା ସାଇ ନାରାୟଣ ଯଦି ନ ଖାଇଲା। ହଠାତ୍ ଲୁଗା ଦୋକାନକୁ ଯାଇଛି, ଲୁଗା ଦୋକାନୀ ମୋତେ ଗୋଟେ ବୃଦ୍ଧାଶ୍ରମର ଆଡ୍ରେସ୍ ଦେଲେ। ମୁଁ ଖୁସିରେ ଆସି ମୋ ସ୍ୱାମୀଙ୍କୁ କହିଲି, ଜାଣିଛ ନାରାୟଣ ସେବା ପାଇଁ ବାବା ମୋତେ ପରମିସନ୍ ଦେଲା। ଆମେ 3 ଦିନ ସାରା ଏଇଠି ବାବାଙ୍କର ଅନ୍ନ ଭଣ୍ଡାର ଖୋଲା ହେଇଥିଲା, ଲୋକମାନେ ଜଳଖିଆଠୁ ଦିନବେଳଠୁ ରାତିରେ କେବଳ ଖାଇ ଚାଲିଥିଲେ। ଆଉ ସର୍ବପ୍ରଥମେ ରୋଷେଇର ମୋର ସେଇ ବୃଦ୍ଧା ମା ବାପାମାନଙ୍କ ପାଇଁ ଏଇଠୁ ଯାଉଥିଲା। ମୋତେ ଲାଗୁଥିଲା ସତରେ ନାରାୟଣ ସେବା ହେଇଛି, ପ୍ରକୃତରେ ବାବା ପ୍ରସାଦ ଗ୍ରହଣ କରିଛି। ଏତେ ଭିଡ଼ ହେଇଥିଲା ମନ୍ଦିର ପ୍ରତିଷ୍ଠାରେ, ଆମେ କେବେ ଆଶା ବି କରିପାରିନଥିଲୁ ଯେ ବାବାଙ୍କ ମନ୍ଦିର ପ୍ରତିଷ୍ଠା ଏତେ ସୁନ୍ଦର ହେବ। ଏବେ ବି ସବୁ ଭାଇ ଭଉଣୀମାନେ କହୁଛନ୍ତି ଏଇଟା ଗୋଟେ ବହୁତ ବଡ଼ ମିରାକଲ୍ସ ହେଇଥିଲା।
ହେଲେ ଭକତର ହୃଦୟ ଧୀର ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଚୌଧୁରୀ ଶୁଭଲକ୍ଷ୍ମୀ ଦାସ। ମୁଁ ମୋର ଅନୁଭୂତି କ'ଣ କହିବି, ମୁଁ ଏଇ ଟ୍ୱିନ୍ ସିଟିର ଆମର କୁରାଙ୍ଗ ପାଖରେ ଯେଉଁ ସ୍କୁଲ ପାଖରେ, କୁରାଙ୍ଗର ସ୍କୁଲ ପାଖରେ ଯେଉଁ ଟ୍ୱିନ୍ ସିଟି ଅଛି ତା'ର ଅନୁଭୂତି କହୁଛି। ଆମର ରାନୁ ଆଣ୍ଟି ବୋଲି ଆମର ଅଛନ୍ତି, ଆମେ ତାଙ୍କୁ ମା ପରି ପୁରା ଭାବୁ। ସେ ସବୁବେଳେ ଯେତେବେଳେ କଲୋନୀକି ଆସିଲେ ସବୁବେଳେ ସାଇବାବା ସାଇବାବା ବୋଲି ତାଙ୍କର ଗୋଟେ ଫଟୋ ରଖିକିରି, ମୂର୍ତ୍ତି ରଖିକିରି ସବୁବେଳେ ସେ ସାଇବାବାଙ୍କୁ ଏତେ ଭାବରେ ସେ ଇଏ କରନ୍ତି, ମାନେ ଆମେମାନେ ବି ବିଶ୍ୱାସ କରିପାରୁନି ସେ ଏତେ ସୁନ୍ଦର ଭାବରେ ତାଙ୍କୁ ମାନେ ଇଏ କରିକି ରଖିଥାନ୍ତି, ପୁଅ ପରି ପୁରା ସେ ତାଙ୍କୁ ଭାବନ୍ତି। ମନର ଭାବନାଟା ସବୁବେଳେ ତାଙ୍କ ଉପରେ ପ୍ରକାଶ କରିଦିଅନ୍ତି, ତାଙ୍କ ଭାବନା ବି ସେ ନିଜେ ବୁଝିପାରନ୍ତି। ଆମେ ନିଜେ ଇମାଜିନ୍ କରିପାରୁନି, ବେଳେବେଳେ ଭାବିଲେ ବି ମନେ ହୁଏ ସେ କେତେ ବାବାଙ୍କ ପ୍ରତି ଏତେ ବିଶ୍ୱାସ ତାଙ୍କର। ଆମର ବି ସେମିତି ବିଶ୍ୱାସ ଅଛି ବାବାଙ୍କ ଉପରେ, କିନ୍ତୁ ତାଙ୍କର ଏତେ ବିଶ୍ୱାସ ଅଛି ସେ କଲୋନୀରେ ଆସିଲା ଦିନୁ ସେ ବାବାଙ୍କୁ ଶିରିଡ଼ିରୁ ସେ ନିଜେ ତାଙ୍କ ପାଖରେ ରଖୁଥିଲେ, କିନ୍ତୁ ସମସ୍ତଙ୍କ ପାଇଁ ଏ କଲୋନୀର କି ଏ ସାରା ଏ ଏରିଆର ସମସ୍ତଙ୍କ ପାଇଁ ସେ ବାବାଙ୍କୁ ଏତେ ନିକଟତର ଆମ ପାଖରେ କରିଦେଲେ। ସେ ଶିରିଡ଼ିରୁ ତାଙ୍କ ଭାବନାରେ ସେ ବାବାଙ୍କୁ ଏଠିକି ଆମ ପାଖକୁ ନେଇ ଆସିଲେ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ବାବାଙ୍କର ତାଙ୍କର ଯେଉଁ ସକାଳୁ ଯେଉଁ ତାଙ୍କର ଗାନା, ତାଙ୍କର ଯେଉଁ ଆରତି ହେଉଛି, ସନ୍ଧ୍ୟାବେଳେ ଯେଉଁ ଆରତି ହେଉଛି, ସେଗୁଡ଼ାକ ଆମେ ସମସ୍ତେ ଶୁଣୁଛୁ, ଆମକୁ କେତେ ସୁନ୍ଦର ଲାଗୁଛି। ଠାକୁରଙ୍କର ଗୋଟେ ମହିମା, ଠାକୁରଙ୍କର ଗୋଟେ ନାମ କୀର୍ତ୍ତନ ଶୁଣିଲାରୁ ମନରେ କେତେ ଶାନ୍ତି ଆସୁଛି। ସେ ଆଣ୍ଟିଙ୍କ ପାଖରେ ଆମେ ନିଶ୍ଚୟ ନିଜକୁ ମୁଁ କୃତଜ୍ଞତା ଅନୁଭବ କରୁଛି। ସେ ଆଣ୍ଟି କେତେ ମାନେ ନିଜକୁ ତାଙ୍କର ସମର୍ପଣ କରିଦେଇଛନ୍ତି ବାବାଙ୍କ ପାଖରେ ଆଉ ସମସ୍ତଙ୍କ ପାଖରେ, ସେଇଟା ହିଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ବାବାଙ୍କର ଆଉ ଅନୁଭୂତି କ'ଣ କହିବି, ବାବା ତ ସମସ୍ତଙ୍କ ପାଇଁ ସମସ୍ତଙ୍କ ପାଖରେ ସଦା ସର୍ବଦା ସେ ଠିଆ ହୋଇଛନ୍ତି ଆଉ ସମସ୍ତଙ୍କ କଥା ହିଁ ସେ ଶୁଣନ୍ତି। ମୁଁ ସାଇରାମ।
ମୁଁ ବିଜୟଲକ୍ଷ୍ମୀ ଦାସ। ଓମ୍ ସାଇରାମ। ସାଇବାବାଙ୍କ ଅନୁଭୂତି କ'ଣ ହିଁ କହିବି, ମୋ ଜୀବନରେ ଏତେ ସାଇବାବାଙ୍କ ଅନୁଭୂତି ମୁଁ ପାଇଛି, ତାଙ୍କୁ ପାଇକି ମୁଁ ଧନ୍ୟ ହେଇଯାଇଛି। ଆଉ ସାଇବାବାଙ୍କ ମୁଁ କ'ଣ, ମୁଁ ତ ତାଙ୍କ ମହିମା ବଖାଣି ପାରିବି ନାହିଁ, ହେଲେ ସେ ତାଙ୍କୁ ପାଇକି ମୁଁ ଜୀବନରେ ବହୁତ କିଛି ପାଇଛି। ଆଉ ମୁଁ ସବୁବେଳେ ସାଇବାବାଙ୍କ ପାଦରେ ମୋ ଜୀବନ ଅର୍ପଣ କରିବାକୁ ଚାହୁଁଛି।
ଓମ୍ ସାଇରାମ। ମୋ ନାଁ ଅରୁଣ କୁମାର ଦାସ। ମୁଁ ଏଇ ଟ୍ୱିନ୍ ସିଟିରେ ଅଧିବାସୀ। ଆଉ ବର୍ତ୍ତମାନ ଆମର ଏଠି ଯେଉଁ ସାଇ ମନ୍ଦିର ଗୋଟେ ପ୍ରତିଷ୍ଠା ହେଇଛି, ସମସ୍ତେ ତ ଜାଣିଥିବେ। ଏଇଟା ହେଉଛି ଆଶୀର୍ବାଦ ଆମର ଦୁଇ ଭାଇ, ଆମର ଜ୍ଞାନ ଭାଇ, ତାଙ୍କ ଭାଉଜଙ୍କର ଏଇଟା ହେଉଛି ଆଶୀର୍ବାଦ ଯେ ସାଇବାବାଙ୍କ ମନ୍ଦିର ତୋଳିବା ବହୁତ କଷ୍ଟ। ତ ଯେଉଁମାନେ ଜୀବନରେ କିଛି ପୁଣ୍ୟ କରିଥାନ୍ତି, ସେଇମାନେ ସାଇବାବାଙ୍କ ମନ୍ଦିର କି ବାବାଙ୍କୁ ସବୁ ପ୍ରକାର ମନ୍ଦିର କରିପାରିବେନି ସମସ୍ତେ। କିଛି ଲୋକଙ୍କର ଭଗବାନଙ୍କ ଉପରେ ଆଶୀର୍ବାଦ ଥାଏ, ସେଇମାନେ କିଛି ମନ୍ଦିର କରନ୍ତି। ସାଇବାବା ତ ବର୍ତ୍ତମାନ ଜାଣିଥିବେ ସମସ୍ତେ, ତାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଗରିବ ଧନୀ ସମସ୍ତ ଶ୍ରେଣୀର ସବୁ ଲୋକଙ୍କର କିଛି ନା କିଛି ଅନୁଭୂତି ରହୁଛି, ବାବାଙ୍କ ପ୍ରତି କୃପା ବି ରହୁଛି। ବାବା ତାଙ୍କ କୃପାରେ ସମସ୍ତଙ୍କୁ ନେଇକରି ଆମମାନଙ୍କୁ ଜୀବନକୁ ସୁସଂଯତ ସୁମଙ୍ଗଳ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ସମସ୍ତେ ଭଲରେ ରହୁଛନ୍ତି। ଆଉ ଜ୍ଞାନ ଭାଇ ଭାଉଜ ସେମାନେ ଆମର ଏ କଲୋନୀରେ ଯେଉଁ ଟ୍ୱିନ୍ ସିଟିରେ ଗୋଟେ ମନ୍ଦିର କଲେ, ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ, ତାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହୁ।
ମୋ ନାଁ ମଧୁମିତା। ମୁଁ ଏଇ ଟ୍ୱିନ୍ ସିଟିରେ ରୁହେ ଆଉ ମୁଁ ବାବାଙ୍କ ପାଖକୁ ଆସିଛି। ମୋର ଘୋର ବିଶ୍ୱାସ, ମୁଁ ଯେଉଁ ବିଶ୍ୱାସ ନେଇ ଭଗବାନଙ୍କ ପାଖକୁ ଆସିଛି ମୋତେ ନିଶ୍ଚିତ ମିଳିବ। ଓଁ ତତ୍ପୁରୁଷାୟ ଧୀମହି ସାଇନାଥାୟ ଧୀମହି ତନ୍ନୋ ଇଷ୍ଟ ସାଇନାଥାୟ ପ୍ରଚୋଦୟାତ୍। ଆଉ ମୁଁ ଏତିକି କହିବି, ମନ୍ଦିରର ଯେଉଁ ପ୍ରତିଷ୍ଠାତା ଯିଏ କରିଛନ୍ତି ରାନୁ ଆଣ୍ଟି, ତାଙ୍କଠାରୁ କିଛି ବାବାଙ୍କ ବିଷୟରେ ଜାଣି ମୋ ହୃଦୟରେ ବାବାଙ୍କ ପ୍ରତି ବିଶ୍ୱାସ ଜାଗ୍ରତ ହୋଇଛି। ତେଣୁ ମୁଁ ଭଗବାନଙ୍କ ପାଖକୁ ଆସିଛି। ଭଗବାନ ମୋତେ ରକ୍ଷା କର, ତୁମ ଶରଣରେ ମୋତେ ଆଶୀର୍ବାଦ ଦେଇ ହାତ ଘୋଡ଼େଇ ରଖିଥାଅ। ଆଉ ଯାହା ବି କିଛି ଆଗକୁ ମୋର ଭବିଷ୍ୟତରେ ପ୍ରୋବ୍ଲେମ୍ ଆସିପାରେ କିମ୍ବା ମୁଁ କିଛି ଅସୁବିଧାରେ ପଡ଼ିଥାଏ, ସେହି ସମୟରେ ଡାକିଲେ ଯେମିତି ଭଗବାନ ତୁମେ ହାତ ବଢ଼େଇ ଦେବ, ମୋର ଏତିକି ଆଶା ଓ ବିଶ୍ୱାସ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ପାତ୍ର। ମୁଁ ଏବେ 12th exam ଦେଇଥିଲି, ସେଥିରେ ଭଲ ନମ୍ବର ରଖିକି ପାସ୍ କରିଛି। ଯେତିକି ବି ମାର୍କ ରଖିଛି, ସେଥିରେ ସାଇବାବାଙ୍କୁ ମିନ୍ସ ମୁଁ ସାଟିସ୍ଫ୍ୟାକ୍ସନ୍ ମାର୍କ ରଖିଛି। ପିଲାବେଳୁ ମୋ ମାମା ସବୁବେଳେ କୁହନ୍ତି, ସବୁବେଳେ ସାଇବାବାଙ୍କ ପ୍ରତି ବିଶ୍ୱାସ ଭରସା ରଖ, ସେ ସବୁବେଳେ କେବେ ବି ତୋତେ ଡିସଆପଏଣ୍ଟେଡ଼ କରିବେନି, ଆଉ ଏ ଯାହା କରିବେ ସବୁବେଳେ ଭଲ ପାଇଁ ହିଁ କରିବେ ଆଉ ବେଷ୍ଟ ହିଁ କରିବେ। ତ ସେଇଟା ହିଁ କରିଆସୁଛି, ତ ସାଟିସ୍ଫ୍ୟାକ୍ସନ୍ ଅଛି ସାଇବାବାଙ୍କ ଉପରେ। ଆଉ ବି ଓମ୍ ସାଇରାମ। Thank you.
Ranjulata Patra. ହଁ, ମୋ ସ୍ୱାମୀଙ୍କର ଷ୍ଟୋନ୍ ହେଇଯାଇଥିଲା। ମୁଁ ବାବାଙ୍କୁ ଚିହ୍ନି ନଥିଲି, ଜାଣିନଥିଲି, କିନ୍ତୁ ମୋର ଜଣେ ସାଙ୍ଗ ସିଏ କହିଲେ ତୁ ଟିକେ ବାବାକୁ ମୁଣ୍ଡିଆ ମାରିକି କହ, ଆଉ ତୋ ସ୍ୱାମୀର କ'ଣ ମାନେ ହେଇଛି କିଛି ଜାଣିପାରୁନୁ ନା ଡାକ୍ତର ଜାଣିପାରୁନାହାନ୍ତି ନା କ'ଣ? ମୁଁ କହିଲି ଡକ୍ଟର ସବୁ ଜାଣିଲେ ଯେ, କିନ୍ତୁ ମୁଁ ଭଲ କରିପାରିବିନି। ଡକ୍ଟର ଏଇ କଥା କହିଲା ମୋ ସାଙ୍ଗ ଆଉ ଥରେ କହିଲେ, ତୁ ଟିକେ ଦେ ମୁଣ୍ଡିଆ ମାରିକି, ତୁ ସେଇଠି ମେଡ଼ିକାଲରେ ଜଣା, ମୁଁ ଏଇଠି ଗୋଟେ ଦୀପ ଲଗାଉଛି, ଆଉ ତୋ ପାଇଁ କେବଳ ବାବା ସାହା, ଆଉ ତୋର କେହି ବନ୍ଧୁବାନ୍ଧବ ମା ଭାଇ ବାପା ମୋର ସେମିତି କିଛି ଇଏ ନାହାନ୍ତି। ଏଣୁକରି ମୁଁ କହିଲି କ'ଣ ହଉ, ମୁଁ ସେଇଠି ରହିକି ମୁଣ୍ଡିଆ ମାରିଲି। ଡକ୍ଟର କହିଲେ ତମେ 24 ଘଣ୍ଟା ଭିତରେ ଯଦି 60,000 ଟଙ୍କା ଯୋଗାଡ଼ କରିବ ତାହେଲେ ତମ ସ୍ୱାମୀଟି ଭଲ ହେବ, ନହେଲେ ସେମିତି କିଛି ଆମେ ଆଉ ପାରିବୁନି। କିନ୍ତୁ ମୋ ହାତରେ ପଇସା ନଥାଏ, ମୁଁ କ'ଣ କରିବି, ଦୁଇ ଧାର ମୁଁ ବହୁତ କାନ୍ଦିଲି। କାନ୍ଦିଲା ପରେ ରାତି 12ଟା 1 ହେଇଛି, ମୋ ଭାଇ ଗଲା। ମୋ ଭାଇ କହିଲା, ଦିଦି ପଇସା କୁଆଡ଼େ ଯୋଗାଡ଼ ହେଉନି, ଆଉ ତୁ କ'ଣ କରିବୁ? ମୁଁ କହିଲି ଆଉ ଯଦି ଯୋଗାଡ଼ ହେଉନି ଆଉ ମୁଁ ଆଉ କ'ଣ କରିବି, ସେଇ ବାବା ଅଛନ୍ତି, ଯଦି ବାପାକୁ ତ ମୁଁ ଡାକୁଛି ସବୁବେଳେ, କିନ୍ତୁ ବାବା ଯଦି ସାହା ହେବେ ମୋ ସ୍ୱାମୀଟି ବଞ୍ଚିବ। କିନ୍ତୁ ମୋ ସ୍ୱାମୀ ସେ ବେଡ଼୍ରେ ଶୋଇକିରି କହିବେ ମୋତେ ବଞ୍ଚେଇ ଦେ, ଯେଉଁଠୁ ପଇସା ପତ୍ର ଆଣିକି ମୋତେ ବଞ୍ଚେଇ ଦେ। ମୁଁ କହିଲି ମୁଁ ତୁମକୁ ବଞ୍ଚେଇ ପାରିବିନି, ଥରୁଟିଏ ବାବାକୁ ଡାକ, ମୁଁ ବି ଡାକୁଛି, ବାବା ଯଦି ଚାହିଁବେ ତୁମେ ଭଲ ହେଇପାରିବ। ଏଇ କଥା କହିକି ସେଇଠୁ ମୁଁ ମୁଣ୍ଡିଆ ମାରିକି ବହୁତ ସେଦିନ କାନ୍ଦିଛି, ବହୁତ କାନ୍ଦିଛି, ବେଡ଼୍ରେ ମୁଁ ବହୁତ କାନ୍ଦିଛି। କାନ୍ଦିଲା ପରେ ସେଇଠୁ ସେ ରାତି 2ଟା 1:30 ହେଇଥାଏ, ତାଙ୍କର ପେନ୍ ହେଲା। ପେନ୍ ହେଲା କ'ଣ ସେ ପୁରା କାନ୍ଦି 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 ଶୋଇପଡ଼ିଲେ। ସେଇଠୁ ମୁଁ ଡକ୍ଟର ଆସିଲେ, କହିଲେ ଆଉ ତୁମେ ଗୋଟେ କାମ କର, ଗୋଟେ ଇଞ୍ଜେକ୍ସନ୍ ଲେଖିଦେଉଛି, ସିଏ ତ ରାତି ଯାକ ଶୋଇପାରିବେନି, ଗୋଟେ ଇଞ୍ଜେକ୍ସନ୍ ଲେଖୁଛି, ତୁମେ ଆଣ, ଆଣିକି ଦିଅ। ମୁଁ ଗଲି ସେ ରାତି 12ଟା 1ଟାରେ ସେ ମ୍ୟାଡ଼ାମକୁ ଉଠେଇଲି। ଉଠେଇକି କହିଲି ମ୍ୟାଡ଼ାମ୍ ବେଶୀ ବିନ୍ଧା ହେଉଛି ନା କ'ଣ, ସେ ଶୋଇପାରୁନାହାନ୍ତି, ଆଉ ଗୋଟେ ଇଞ୍ଜେକ୍ସନ୍ଟେ ସାର୍ କହିଲେ ଲେଖିକିରି ଦିଅନ୍ତୁ। ସେ ଇଞ୍ଜେକ୍ସନ୍ଟା ନେଇକିରି ଆସିଲେ। ଆସିଲା ପରେ ସେ ଯେତେବେଳେ ଇଞ୍ଜେକ୍ସନ୍ଟା ଦେଇଛନ୍ତି ସେ ଶୋଇଲେ। ଶୋଇଲା ପରେ ମୁଁ ବସିକିରି ବହୁତ କାନ୍ଦିଲି। ମୁଁ କହିଲି ବାବା ପ୍ରକୃତ କ'ଣ ତୁମେ ବାବା କେଉଁଠି ଅଛ? ମୁଁ ଟୋଟାଲ୍ ଦେଖିପାରୁନି କି ମୁଁ ଜାଣିପାରୁନି କି ମୁଁ ତୁମର ମନ୍ଦିରକୁ ବି ଦିନେ ଯାଇନି। ମୋତେ ସମସ୍ତେ କହନ୍ତି ତୁ ସାଇବାବାକୁ ଡାକେ, ସାଇବାବାକୁ ଡାକେ, ତୁ ବାବାକୁ ଡାକେ, ଥରେ ଡାକେ। କିନ୍ତୁ ମୁଁ ଆଜି ମୋ ସ୍ୱାମୀ ପାଖରେ ବସିକି କହୁଛି, ପ୍ରକୃତରେ ଯଦି ତୁମେ ବାବା କେଉଁଠି ଥିବ, ମୋ ସ୍ୱାମୀର କ'ଣ ହେଇଛି, ମୁଁ ପଇସା ପତ୍ର ଖର୍ଚ୍ଚ କରିପାରିବିନି, ତୁମେ ବାବା ସାହା ହୁଅନ୍ତୁ କହିକି ମୁଁ ମୁଣ୍ଡିଆ ମାରିକି ବହୁତ କାନ୍ଦି କାନ୍ଦି ତାଙ୍କ ପାଖରେ ଶୋଇ ନିଦ ହେଇଗଲା ମୋତେ। ନିଦ ହେଇଗଲା ଯେ ଏମିତି ନିଦ ହେଲା, ମୁଁ ସେଇ 7-8 ଦିନ ଭିତରେ ମୁଁ କେବେ ଏମିତି ଶୋଇନଥିଲି, ମୋତେ ପୁରା ନିଦ। ସେଇଠୁ ଗୋଟେ ସ୍ତ୍ରୀ ଲୋକଟେ ଉଠିକି କହିଲା, ହେରେ ତୋ ସ୍ୱାମୀ ଏକ ବେଶୀ କରି ମାନେ ଇଏ ହେଇଗଲାଣି, ତୁ ସେ ଏକଟାକୁ ନେଇକିରି ଫୋପାଡ଼। ମୁଁ ଉଠିଲି, ଉଠିକି ସେଇ ଏକ ନେଇକି ବାଥରୁମ୍ ଗଲି। କିନ୍ତୁ ବାଥରୁମ୍ ଗଲାବେଳୁ ଏକ ଏତେ ପୁରା ସଫା ଏକ, ସେଇଦିନ ଭଲ ପରିଷ୍କାର ହେଇଛି। ସେ ଏକ ଭିତରେ ଗୋଟେ ଡାଳିମ୍ବ ମଞ୍ଜି ଭଳିଆ ଗୋଟେ ଜିନିଷ ପଡ଼ିଥିଲା। ସେଇଠୁ ତାକୁ ମୁଁ ତ ଜାଣିନି ସେଇଟା କ'ଣ, ତାକୁ ନେଇକି ସେ ବାଥରୁମ୍ରେ ମୁଁ ଇଏ କରିଦେଲି, ଢାଳି ଦେଇକି ଧୁଆଧୁଇ ହେଇକି ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ସେ ଅଂଶା କରିକି ଅନୁଶୁଣ, ଆଉ ମୋତେ ଆଜି ନା ବହୁତ ଭଲ ଲାଗୁଛି। ସେଇଠୁ ମୁଁ କହିଲି ହଁ ସାଇ, ସେଇଠୁ ଭଲ ଲାଗୁଛି, ଭଲ ଲାଗୁଛି। ମୁଁ କହିଲି ହଁ ହଉ, କିନ୍ତୁ ମୋ ମନରେ ଡର ଥାଏ, ଆଜି ଭଲ ଲାଗୁଛି, ପଇସା ଯୋଗାଡ଼ ହେଇପାରିଲାନି। ଫେର ଭାଇକି ଫୋନ୍ କଲି, ଭାଇ ଫୋନ୍ କଲି, ଭାଇ ଆଉ ପଇସା ପତ୍ର କ'ଣ ଯୋଗାଡ଼ ହେଲା? ନା ଝିଅ ପଇସା ପତ୍ର କିଛି ଟୋଟାଲ୍ ଯୋଗାଡ଼ ହେଇପାରୁନି, ତୁ ଜମା ଡରେ ନା। ସେଇଠି ଫେର ସାଇକି ଡାକିଲି, ବାବା ସତରେ କ'ଣ ମୋ ସ୍ୱାମୀକି ମୁଁ ଭଲ କରିପାରିବିନି?
ଏଇ କଥା ଶୁଣିକି ବହୁତ ଦୁଃଖ କରିକି ବସିଛି। ସେ ଡକ୍ଟର ସବୁ 10-15ଟା ଡକ୍ଟର ଆସିଲେ ରିପୋର୍ଟ ଧରିକିରି। ଯେଉଁଦିନ ମୁଁ ମେଡ଼ିକାଲରେ ଜଏନ୍ କଲି, ମୋ ସ୍ୱାମୀର ଷ୍ଟୋନ୍ ଥିଲା ସେ ରିପୋର୍ଟରେ। ଯେଉଁଦିନ ଫେର ଅପରେସନ୍ କରିବାକୁ ଗଲି, ସେଇ ରିପୋର୍ଟ, ସେଇ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କିନ୍ତୁ ଷ୍ଟୋନ୍ ନାହିଁ। କିନ୍ତୁ ମୋତେ ଡକ୍ଟର ଜଣେଇ ନାହାନ୍ତି। କିନ୍ତୁ 10-15 ଜଣ ହିଁ ଡକ୍ଟର ଆସିଲେ, ଆସିକି ବସିଲେ, ବସିକି ଚାରି ବୁଲିଲେ, ଦେଖିଲେ, ତାଙ୍କର ସବୁ ଦେଖିଲେ, କହିଲେ ଭଲ ଲାଗୁଛି। ସବୁ ପଚରା ଉଚରା ବହୁତ କଲେ। ମୋ ମୁହଁକୁ ଚାହାନ୍ତି, ଡକ୍ଟରକୁ, ମୋ ସ୍ୱାମୀକି ବି ଚାହାନ୍ତି। ମୁଁ ଡରି ଯାଇଥାଏ। ମୁଁ ଖାଲି ମନରେ, ମୋ ଆତ୍ମାରେ ଖାଲି, ବାବା ତମେ ରକ୍ଷା କର, ବାବା ତମେ ରକ୍ଷା କର, ତମେ ଯେମିତି ଡକ୍ଟର କହୁ ତୋ ସ୍ୱାମୀ ଭଲ ହେଇଯାଇଛି, ବାବା ତମେ ରକ୍ଷା କର। ଏଇ କଥା କହି କହିକା ମନରେ ମୁଁ ବସିଛି। ସେଇଠୁ ଗୋଟେ ଡକ୍ଟର କହିଲେ, ମୋ ମୁଣ୍ଡକୁ ଏମିତି ଅଣ୍ଡାଳି ଦେଲେ, କହିଲେ ମା ଆଉ ତମେ ରାତିରେ କ'ଣ କିଛି ଜାଣିଲ କି? ମୁଁ କହିଲି, ମୋର ମନେ ପଡ଼ୁନଥାଏ। ମୁଁ କହିଲି କ'ଣ ଆଉ କ'ଣ ହେଇଯାଇଛି ନା କ'ଣ? ମୁଁ ପୁରା ଏକଦମ ଭୟ, ପୁରା କାନ୍ଦ, ଦୁର୍ବଳ। ସେତିକି ସମୟରେ ଡକ୍ଟର କହିଲେ ତମେ ଜମା ଡରନି, କ'ଣ ହେଇଛି? ମୋର ହଠାତ୍ ମନେ ପଡ଼ିଲା, ଆରେ ମୋ ସ୍ୱାମୀର ସେମିତି ନାଲି ନାଲି ପରିସ୍ରା ହେଉଥିଲା, ଆଜି ଭଲ ପରିସ୍ରା ହେଇଛି ସାର୍, କିନ୍ତୁ ପରିସ୍ରା ଭିତରେ ଗୋଟେ ଡାଳିମ୍ବ ମଞ୍ଜି ଭଳିଆ କ'ଣ ଗୋଟେ ପଡ଼ିଥିଲା। ଡକ୍ଟର ସବୁ ମୋତେ ଘେରିଗଲେ, କହିଲେ ସେ କ'ଣ କଲ ତାକୁ? ମୁଁ କହିଲି ନେଇକି ବାଥରୁମ୍ରେ ପକେଇଦେଲି। ନା ଆରେ ହେ କହିକି ଡକ୍ଟର ସବୁ ମୁହଁ ତାଙ୍କର ଟିକେ ସ୍ମେଲ୍ ହେଲା, ହସିବା ଇଏ ହେଇକି ମୋତେ ଅଣ୍ଡାଳୁ ଉଣ୍ଡାଳୁ ସବୁ ମୁଣ୍ଡକୁ କଲେ। କହିଲେ ମା ତମେ ଏବେ 60-70 ହଜାର ଟଙ୍କା ଏବେ ଦେଇଥାନ୍ତ, କିନ୍ତୁ ତମକୁ ବାବା ରକ୍ଷା କଲେ। ତାଙ୍କ ପାଟିରୁ ବି ବାବା ବାହାରିଲା, କହିଲା ବାବା ରକ୍ଷା କଲେ। ମୁଁ ସେ ଡକ୍ଟରକୁ କୁଣ୍ଢେଇକି ଧରିକି ଅଣ୍ଡାଳିକି ମୁଣ୍ଡିଆ ମାରିକି ମୁଁ କହିଲି ହଁ ବାବା ରକ୍ଷା କଲେ କହିକି ସେଇଠୁ ବହୁତ କିଛି ବାବାଙ୍କର ମୁଁ ବହୁତ କିଛି ପାଇଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ରବୀନ୍ଦ୍ରନାଥ ଓଝା। ଏଠି 19ରେ ମୁଁ ଏଠିକି ଆସିଲି ଟ୍ୱିନ୍ ସିଟିକୁ। ତା ପୂର୍ବରୁ ବଲାଣୀରେ ଥିଲୁ। ବଲାଣୀରେ ଏଠି 8-10 ଭାଇ ଆମେ ଏଠି ଏକାଠି ଆସିଛୁ, ସାଙ୍ଗ ହେଇ ଆସିଛୁ। ସେ ଯିଏ ଉଦ୍ୟୋକ୍ତା ଯିଏ ଜ୍ଞାନ ଭାଇ ଆଉ ରାନୁ ଭାଉଜ, ତାଙ୍କର ବଲାଣୀ ଆମେ ସେମାନେ ବି ଆମ ସାଙ୍ଗରେ ଚାକିରି ବଲାଣୀରେ କରୁଥିଲୁ। ବଲାଣୀ ମାଇନ୍ସ ଯେଉଁଟା ସେଲ୍ ଅଣ୍ଡରରେ ଗୋଟେ ମାଇନ୍ସ, ସେଠି ତାଙ୍କର ସେ ପ୍ରଥମରୁ ସେଠି ସେ ସାଇବାବାଙ୍କର ଭକ୍ତ ଥିଲେ ଆଉ ତାଙ୍କ ଘରେ ବି ସେମାନେ ବହୁତ ପୂଜା ଅର୍ଚ୍ଚନା କରୁଥିଲେ, ବହୁତ ଭକ୍ତ ତାଙ୍କ ଘରେ ଆସୁଥିଲେ। ମୋର ମନେ ଅଛି, ମୁଁ ଅବଶ୍ୟ ସମୟ ଦେଇପାରେନି, ଅଫିସରେ ବ୍ୟସ୍ତ ରହେ, କିନ୍ତୁ ଯେତେବେଳେ ତାଙ୍କର ଭୋଜନ ଦିଅନ୍ତି, ମାନେ 2000 4000 ଉପରେ ଲୋକ ଆସିକି ଖାଆନ୍ତି, ମାନେ ରୋଷେଇ ହେଉଥିବ, ଖିଆ ଚାଲିଥିବ ସେଦିନ, ମାନେ ଦିନଟା ସାରା ଫୁର୍ସତ ନାହିଁ। ଏମିତି ବି ସାଇବାବାଙ୍କର ମୁଁ ଭକ୍ତ ଥିଲି, ମୁଁ ବି କିଛି ବେନିଫିଟ୍ ପାଇଛି, ଆଶୀର୍ବାଦ ବି ପାଇଛି। ଏବେ ଏଠି ଆସିଲା ପରେ କରୋନା ଟାଇମ୍ରେ ମୋ ଝିଅର ଫାଷ୍ଟ ବଡ଼ ଝିଅର ପ୍ରେଗନେଣ୍ଟ ଥିଲା। ମୁଁ ଆସି ଭାଉଜଙ୍କୁ କହିଲି, ଭାଇ ଭାଉଜ ଏମିତି ଅସୁବିଧା, ଟିକେ ବାବାଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ଯାଉ ସେ ସୁରୁଖୁରୁରେ ତାଙ୍କର ଡେଲିଭରି ହେଇଗଲା। କରୋନା ଟାଇମ୍ରେ କିଛି ଅସୁବିଧା ବି ହେଇନି, ଆମେ ସୁରୁଖୁରୁରେ ଝିଅ ବି ଜନ୍ମ କଲା, ଗୋଟେ ଝିଅ, ବାସ୍ ଭଲରେ ଅଛୁ। ବାସ୍ ଏତିକି ମୁଁ ପ୍ରାର୍ଥନା କରିବି ଯେ ସାଇବାବାଙ୍କ କୃପାରୁ କମ୍ ସେ କମ୍ ଆମର ଟ୍ୱିନ୍ ସିଟିର ସୋସାଇଟିରେ ଯେତେ ଅଛନ୍ତି ଲୋକ, ପ୍ଲସ୍ ସାଇ ପଡ଼ିଶା ମାନେ ପାଖାପାଖି ଯେତେ ଗାଁ ସବୁ ଅଛି, ସେମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଏଇ ସକାଳୁ ଏଇଠି ମନ୍ଦିର ହେବା ଦ୍ୱାରା, ଆଉ ଏ ମନ୍ଦିର ହେବାର ବି ଗୋଟେ କାରଣ ଅଛି। ମାନେ ଆମେ ବହୁତ ଚେଷ୍ଟା କରିଥିଲୁ ଶୀଘ୍ର ମନ୍ଦିରଟା କରିଦେଇକି କରିବୁ, କିନ୍ତୁ ସେ ବାବାଙ୍କର ମିରାକଲ୍, ସେ କିଛି ମାନେ କିଛି ନଥିଲା ଭିତରେ ବି ମନ୍ଦିର ଧାଏଁ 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 ବଢ଼ି ଚାଲିଲା। ତେଣୁ ଏଇଟା ଗୋଟେ ବାବାଙ୍କର ମିରାକଲ୍ ଛଡ଼ା ଆଉ କିଛି ନୁହେଁ। ତା ଛଡ଼ା ଏଇଠି ସକାଳୁ ଯେଉଁ ବାବାଙ୍କର ଧୂଣଟା ଶୁଭୁଛି, ଖରାବେଳେ 12ଟା ବେଳକୁ ଭୋଜନ ଟାଇମ୍ରେ ବି ଟିକେ ମିଳୁଛି, ସନ୍ଧ୍ୟାବେଳେ ଆରତି ଟାଇମ୍ରେ, ମାନେ ଏଇଟା ଇଏ ବାତାବରଣଟାକୁ ଏକଦମ ମାନେ କ'ଣ ଶାନ୍ତି ଆଉ ପୂର୍ଣ୍ଣ ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସୁଛି।
ମୋ ନାଁ ସାଇଲିପ୍ସା ଲେଙ୍କା। ମୁଁ ବାବାଙ୍କ ଠାରୁ, ମୋ ମାମାଙ୍କ ଠାରୁ ବାବାଙ୍କ ବିଷୟରେ ମୁଁ ଯେତିକି ବି ଶୁଣିଛି, ସେଥିରେ ବାବାଙ୍କର ବହୁତ ମହିମା ଥାଏ। ଆଉ ବାବା ସବୁବେଳେ ଅଧିକ ପରୀକ୍ଷା ନିଅନ୍ତି, ତାପରେ ହିଁ ଆମକୁ କିଛି ଫଳ ଦେଇଥାନ୍ତି। ତ ପରୀକ୍ଷା ଆମକୁ ଧୈର୍ଯ୍ୟର ସହ ସେଇ ପରୀକ୍ଷାର ପ୍ରଥମେ ସେଇ ପରୀକ୍ଷାକୁ ପାସ୍ କଲା ଭଳିଆ ଆମେ ତାକୁ ଅତିବାହିତ କରିସାରିଲା ପରେ ହିଁ ଆମେ କିଛି ସଫଳତା ପାଇପାରିବା। ତ ସେଥିପାଇଁ ଆମେ ବାବାଙ୍କ ଉପରେ ସବୁବେଳେ ଅଗାଢ଼ ବିଶ୍ୱାସ ରଖିବା ଦରକାର। ତାହେଲେ ବାବା ଆମକୁ ସବୁବେଳେ ଶିକ୍ଷା ଦ୍ୱାରା ହିଁ ସବୁ କଥା ଶିଖେଇଥାନ୍ତି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ହେଉଛି ରମାନାଥ ପଟ୍ଟନାୟକ। ଆମର ନିଜ ଘର ହେଉଛି ବଡ଼ମ୍ବା, କିନ୍ତୁ ମୁଁ କଟକ କଲ୍ୟାଣ ନଗରରେ ରହେ ଏବଂ ମୋର ଭାଇ ଭାଉଜ ଏଠି 2-3 ବର୍ଷ ହେଲା ଘର କରିକି ଏଠି ରହିଛନ୍ତି। ଆଉ ବାବାଙ୍କର ମହିମା ମୁଁ କ'ଣ ଯେ କହିବି, ମୋତେ ମାନେ ମୋର ଭାଷା ବି ନାହିଁ। ବାବାଙ୍କର ମହିମା ହେଉଛି ଅପୂର୍ବ। ମୋର ପିଲାଦିନରୁ ମୁଁ ହୃଦରୋଗରେ ପୀଡ଼ିତ ଥିଲି। ବାବାଙ୍କର ମହିମା ବିଷୟରେ ମୁଁ କ'ଣ ଯେ କହିପାରିବିନି, ତାଙ୍କର ମହିମା ଏତେ ଯେ ଇଏ ମୁଁ 1998 ମସିହାରେ ମୋର ଗୋଟେ ଭାଲ୍ଭର ହେଉଛି ଲିକେଜ୍ ହେଲା। ସେଇ ସମୟରେ ଥିଲେ ହେଉଛି ଡକ୍ଟର ଟମ୍ପେ ଥିଲେ। ମୋତେ ସେଠି ଆଡ଼ମିସନ୍ ହେଲା, ମୁଁ 2 ମାସ ରହିଲି ବଡ଼ ମେଡ଼ିକାଲରେ। ବଡ଼ ମେଡ଼ିକାଲରେ ରହିଲା ପରେ ସେ ମୋତେ ବାରମ୍ବାର କହିଲେ ଯେ, ସାର୍ ଟମ୍ପେ କହିଲେ ଯେ ତୁମର ଅପରେସନ୍ ଦରକାର, ଇମିଡ଼ିଏଟ୍ ଅପରେସନ୍ ଦରକାର। କିନ୍ତୁ ମା ମୁଁ ସବୁବେଳେ ମାନେ ସାଇବାବା ଏବଂ ଶ୍ରୀ ମାଙ୍କର ମୁଁ ବହୁତ ଭକ୍ତ, ଆଉ ସାଇବାବାଙ୍କ ମନ୍ଦିରକୁ ଗୁରୁବାର ଯାଏ। ସେଠି ସେତେବେଳେ ଥିଲେ ହେଉଛି ଆସିଷ୍ଟାଣ୍ଟ ପ୍ରଫେସର ହୃଦାନନ୍ଦ ସାର୍ ଥିଲେ। ସେ କହିଲେ ତୁ ବ୍ୟସ୍ତ ହନି, ଆଉ ସେ ପଠେଇଲେ ମୋତେ ପୁଟ୍ଟପର୍ତ୍ତି ସାଇବାବାଙ୍କ ଆଶ୍ରମକୁ ପଠେଇଲେ। କହିଲେ ସେଇଠିକି ତୁମେ ଯାଅ ଆଉ ସେଠି ଦେଖାଅ ଇମିଡ଼ିଏଟ୍। ଏବଂ ସିଏ ମଧ୍ୟ ରେକମେଣ୍ଡ କରିଦେଲେ। ଆମର ଓଡ଼ିଆ ଡକ୍ଟର ଜଣେ ଥିଲେ, ସିଏ ମୋତେ ରେକମେଣ୍ଡ କରିଦେଲେ। ମୁଁ ସେଠିକି ଯାଇଥିଲି, ସେଠି ବାବାଙ୍କର ଦର୍ଶନ କଲି। କଲା ପରେ ଏତେ ମିରାକଲ୍ ମୁଁ ମାନେ ବର୍ଣ୍ଣନା କରିପାରୁନି। ସେଇଠୁ କହିଲେ କିଛି ତ ଆମର ହେଇନି। ଆଉ ସେ ଯେଉଁ ମେଡ଼ିସିନ ଲେଖିଲେ, ସେଇ ମେଡ଼ିସିନରେ ମୁଁ ବର୍ତ୍ତମାନ ସୁଦ୍ଧା ତାଙ୍କର ଆଶୀର୍ବାଦରୁ ବହୁତ ଭଲରେ ଅଛି। ଯେଉଁ ସାର୍ କହିଥିଲେ କି ଏତେ ଇମିଡ଼ିଏଟ୍ ତୁମର ଅପରେସନ୍ ଦରକାର, ମୁଁ ଆସିଲା ପରେ ବି ସେ ପୁଣି ଥରେ ମୋତେ ମାନେ କାର୍ଡ଼ିଓଲୋଜି ଟେଷ୍ଟ କଲେ, କହିଲେ ତୁମେ ବହୁତ ଭଲ ଅଛ, ଏଇ ମେଡ଼ିସିନରେ ତୁମକୁ ଏଇ ମେଡ଼ିସିନ ଖାଇକି ଚାଲ। ମୁଁ ବାରମ୍ବାର ଟ୍ରିଟମେଣ୍ଟ ହେବାକୁ ଯାଏ। ଗଲା ପରେ ସିଏ ମୋତେ ସେଇ ହୃଦାନନ୍ଦ ସାର୍, ସେ ବର୍ତ୍ତମାନ ରିଟାୟାର୍ଡ଼ ହେଲେଣି, ଆଉ ସେ କହିଲେ ତୁ ଗୋଟିଏ ପେସେଣ୍ଟ, ମୁଁ ତୋତେ ମେଡ଼ିସିନ ଦ୍ୱାରା ଟ୍ରାଏଲ୍ କରୁଛି, ତୋର କିଛି ବି ଅସୁବିଧା ହେବନି। ସେଇଦିନଠୁ ମୁଁ ପ୍ରତିଦିନ ଗୁରୁବାର ଆଇଁଷ ତ ଖାଏନି, ଆଉ ପ୍ରତି ଗୁରୁବାର ସାଇବାବାଙ୍କ ମନ୍ଦିରକୁ ଯାଏ। ଏଇ ମନ୍ଦିର ଯେଉଁଦିନ ପ୍ରତିଷ୍ଠା ହେଇଥିଲା, ଭାଉଜ ବି ଗାଁକୁ ଯାଇଥିଲେ, କଟକ ଯାଇଥିଲେ। ମୋତେ କହିଲେ ଯେ ଆଉ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ହେବ, ତୁମେ ଯିବ, 2 ଦିନ ରହିବ, ଆଉ ତୁମେ ତ ଠାକୁରଙ୍କର ଏତେ ଭକ୍ତ। ମୁଁ କହିଲି ସୁବିଧା ନାହିଁ, ସୁବିଧା ହେଲେ ଯିବି। ଆଉ ଆଜି ମୁଁ ବସିଥିଲି ଏଇଠି, ହଠାତ୍ ବସିଥିଲି, ଭାଇଙ୍କର ଗୋଟେ ଘର ପ୍ରତିଷ୍ଠା ଥିଲା, ଆମେ ଆସିଥିଲୁ। ହଠାତ୍ ବସିଥିଲି, ବାବାଙ୍କର ଯାତ୍ରା ଗଲା। ତାପରେ ଏଇ ବିପିନ ବାବୁ ବାହାରିଲେ, ମୁଁ ଯିବି। ସେ ସବୁ ଗୁରୁବାର ଆସନ୍ତି ମନ୍ଦିରକୁ। ସେ କହିଲେ ମୁଁ ଯିବି। ମୁଁ କହିଲି ମୁଁ ଯିବି, ଟିକେ ବାବାଙ୍କୁ ଦର୍ଶନ କରିବି। ଆଉ ଦର୍ଶନ ତ ସେତେବେଳେ ଭାଗ୍ୟରେ ନଥିଲା। ଭାଉଜ ବାରମ୍ବାର କହିଲା ତୁମେ ଯିବ, 2 ଦିନ ଆମର ଉତ୍ସବ ହେବ। ଆଉ ବାରମ୍ବାର ବାରମ୍ବାର ମୋତେ କହିଥିଲା, କିନ୍ତୁ ମୁଁ ସୁଯୋଗ ପାଇନଥିଲି ଆସିବାକୁ। ଆଜି ମୋର ବଡ଼ ଭାଗ୍ୟ, ବାବାଙ୍କର ଦର୍ଶନ ମିଳିଛି ଏବଂ ସମସ୍ତ ଭାଇମାନଙ୍କର ମଧ୍ୟ ଦର୍ଶନ ମିଳିଛି। ଆଉ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି।
ଶିବପ୍ରସାଦ ରଣା। ମୁଁ ଛୋଟରୁ ସାଇବାବାଙ୍କ ଭକ୍ତ ଥିଲି। ମୁଁ ତାଙ୍କ ଆଶୀର୍ବାଦରୁ ମୁଁ ଏଇଠି 8 ବର୍ଷ ହେଲା ମୁଁ ଆସିକି ରହିଲି। ଏଠି ସାଇବାବା ମନ୍ଦିର ମୁଁ ଖୋଜୁଥିଲି, କିନ୍ତୁ ପାଇପାରୁନଥିଲି। ତାଙ୍କ ଆଶୀର୍ବାଦରୁ ମୁଁ ଆସିକି ଏଇଠି ପହଞ୍ଚି ପାରିଲି। ତାଙ୍କ କୃପାରୁ ମୁଁ ଏଠି ଆସିକି ସାଇବାବାଙ୍କ ଭକ୍ତ ଦର୍ଶନ କରିପାରିଲି।
ମୋ ନାଁ ହୃଷିକେଶ ପାତ୍ର। ସାଇବାବାଙ୍କର ମୋର କରୁଣା, ମୁଁ ଏଠି ଆସି ସବୁଦିନ କାମ କରେ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ଆଜ୍ଞା ବିପିନ ପ୍ରଧାନ, ଘର ବଡ଼ମ୍ବା। ମୁଁ ଏଠି ଗାଡ଼ି ଚଲାଏ ଟ୍ୱିନ୍ ସିଟିରେ। ମୁଁ ଛାତି ପ୍ରୋବ୍ଲେମ୍ ଥିଲା, ଡକ୍ଟର ମେଡ଼ିସିନ ଖାଇଲା ପରେ ଭଲ ହେଲାନି। ସାଇବାବାଙ୍କ ଗୁରୁବାର 21 ଗୁରୁବାର କଲା ପରେ ମୋ ଦେହ ଭଲ ହେଲା। ତାପରେ ବି 3ଟା ଝିଅ ପରେ ବି ମୋର ଗୋଟେ ପୁଅ ହେଲା ଗୁରୁବାର କଲା ପରେ। ତାପରେ ମୋ ଦେହ ବି ଠିକ୍ ଅଛି ସାଇବାବାଙ୍କ କୃପାରୁ, କିଛି ଅସୁବିଧା ନାହିଁ।
ମୁଁ ବାବାଙ୍କ ବିଷୟରେ ବେଶୀ କିଛି ଜାଣିନି। ଓଁ ନମୋ ସାଇନାଥାୟ ନମଃ, ଓଁ ନମୋ ସାଇନାଥାୟ ନମଃ। ମୋ ଯେଉଁ ବିପଦରେ ପଡ଼ିଛି ମୋତେ ଉଦ୍ଧାର କଲେ ପ୍ରଭୁ, ମୋତେ ବିଶ୍ୱାସଯୋଗ୍ୟ କରନ୍ତୁ, ଏତିକି ମୁଁ ତାଙ୍କ ପାଖରେ ପ୍ରାର୍ଥନା। ମୋର ଭକ୍ତି ଆସୁ ତାଙ୍କ ପ୍ରତି, ମୋର ନିଷ୍ଠା ଆସୁ ତାଙ୍କ ପ୍ରତି, ମୋତେ ବିପଦରୁ ଉଦ୍ଧାର କରନ୍ତୁ। ଘୋର ବିପଦରେ ପଡ଼ିଛି ମୁଁ ହେଲେ ପ୍ରଭୁ ରକ୍ଷା କର, ମୋ ପରିବାରକୁ ରକ୍ଷା କରନ୍ତୁ। ସାଇରାମ, ଓଁ ସାଇରାମ, ଓଁ ସାଇରାମ।
ସାଇରାମ। ଆଉ ମୁଁ ବୋଲାଣିରୁ ଆସିଛି। ମୋ ନାଁ ହେଲା ପିୟୁଷ କ୍ରିକେଟା। ଆଉ ପହଞ୍ଚିଛି ମୁଁ 30 ତାରିଖ। ଆଉ ଯେଉଁ ମୋତେ ଆସିବାର ଏତେ ଚେଷ୍ଟା ନଥିଲା ଆଉ ଗ୍ୟାରେଣ୍ଟି ବି ନଥିଲା ଏଠି ବାବା ପାଖରେ।
ବାବାର ଏମିତି ଭକ୍ତି ଆସିଗଲା ଯେ ବାବା ଏମିତି ଡାକିଲେ, ଟାଣିକି ଆଣିଲେ ଯେ ସେଟା ମୁଁ ବି ଜାଣୁନି। ତାପରେ ଏଠି ପହଞ୍ଚିଲି ବେଳେ ବହୁତ ବହୁତ ଶାନ୍ତି ମୋତେ। 2 ଦିନ ଆସିଲି ବେଳେ ବହୁତ ବୋର୍ ଲାଗୁଥିଲା। ବୋର୍ ଲାଗିଲା ପରେ ତାପରେ କିଛି ଦିନ ରହିଲି, ବାବାର ଭକ୍ତିରେ ଏତେ ଉତରିଗଲି ଯେ ବାବାକୁ ମୁଁ ଏତେ ଡାକିଲି, ଡାକିଲି, ଡାକିଲି। ତାପରେ ବାବାକୁ ଡାକିକି ମୋର ଘରର ଯେତିକି ଦୁଃଖ ସୁଖ ଅଛି ସବୁ ବାବା ସମାପ୍ତ କରିଦେଉଛନ୍ତି ଧୀରେ ଧୀରେ କରି। ମୋର ଛୋଟ ଛୋଟ ଭଉଣୀ ଅଛନ୍ତି, ଛୋଟ ଛୋଟ ଭଉଣୀମାନଙ୍କୁ ଦେଖୁଛି ବାବା। ଆଉ ଯେମିତିକି ଆଉ ବାବା ଏତିକି ଭଲରେ ରଖୁଛି ଯେ ଆଉ ଯେତିକି ମୋ ମା' ବାପା ମାନେ ଯେତେ ପିଇବା ଖାଇବା କରୁଥିଲେ, ମଦ ଫଦ ପିଉଥିଲେ, ବାବାକୁ ମୁଁ ଏମିତି କହିଲି କି ଆଉ ବାବା, ଏମିତି ଏମିତି କଷ୍ଟ ପହଞ୍ଚୁଛି ବୋଲିକି, ତ ବାବା ମୋତେ ଏତିକି ଦୁଃଖରୁ ଦୂର କରିଦେଉଛନ୍ତି ଯେ ସେମାନେ ଏବେ ସେମିତି ଜିନିଷ ନେଉନାହାନ୍ତି। ଆଉ ଏତିକି ମନ କରୁଛି। ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?